ଚୌକା-ଛକା ବର୍ଷା କଲେ ବୈଭବ ସୂର୍ଯ୍ୟବଂଶୀ, ଇତିହାସ ରଚିଲା ଭାରତ। 19 ବର୍ଷରୁ କମ୍ ବିଶ୍ୱକପ୍ର ଦ୍ୱିତୀୟ ସେମିଫାଇନାଲରେ ବୈଭବ ସୂର୍ଯ୍ୟବଂଶୀ 206 ଷ୍ଟ୍ରାଇକ୍ ରେଟ୍ ସହିତ ଏକ ବିସ୍ଫୋରକ ଇନିଂସ ଖେଳିଥିଲେ। ଓପନର ଆରନ୍ ଜର୍ଜ ମଧ୍ୟ ଶତକ ହାସଲ କରିଥିଲେ। ଏହି ଇନିଂସଗୁଡ଼ିକ ଆଫଗାନିସ୍ତାନ ଦ୍ୱାରା ଧାର୍ଯ୍ୟ 311 ରନ୍ର ବିଶାଳ ଲକ୍ଷ୍ୟକୁ ଛୋଟ ମନେ କରୁଥିଲା। ଅଧିନାୟକ ଆୟୁଷ ମହାତ୍ରେ ମଧ୍ୟ ଏକ ଅର୍ଦ୍ଧଶତକ ହାସଲ କରିଥିଲେ। ଭାରତ ପାକିସ୍ତାନ ବିପକ୍ଷରେ ଐତିହାସିକ 7 ୱିକେଟ୍ ବିଜୟ ହାସଲ କରିଥିଲା। ଏହା 19 ବର୍ଷରୁ କମ୍ ବିଶ୍ୱକପ୍ ଇତିହାସରେ ସର୍ବାଧିକ ରନ୍ ଚେଜ୍। ଟିମ୍ ଇଣ୍ଡିଆ ଏବେ ଇଂଲଣ୍ଡ ସହିତ ମୁକାବିଲା କରିବ, ଯିଏ ଅଷ୍ଟ୍ରେଲିଆକୁ ପରାସ୍ତ କରି ଫାଇନାଲରେ ପହଞ୍ଚିଛି। 311 ରନ୍ର ଲକ୍ଷ୍ୟ ପିଛା କରି ଭାରତ ଏକ ଜବରଦସ୍ତ ଆରମ୍ଭ କରିଥିଲା। ଆରନ୍ ଜର୍ଜ ଏବଂ ବୈଭବ ସୂର୍ଯ୍ୟବଂଶୀ ପ୍ରଥମ ୱିକେଟ୍ ପାଇଁ 90 ରନ୍ର ଭାଗିଦାରୀ କରିଥିଲେ। ଏଥିରେ ବୈଭବ 68 ରନ୍ ଯୋଗଦାନ କରିଥିଲେ। ସେ 206.6 ଷ୍ଟ୍ରାଇକ୍ ରେଟ୍ ସହିତ 33 ବଲ୍ରେ 68 ରନ୍ କରିଥିଲେ। ଏହି ଇନିଂସରେ ସେ ଚାରିଟି ଛକା ଏବଂ ନଅଟି ଚୌକା ମାରିଥିଲେ। ବୈଭବ ସୂର୍ଯ୍ୟବଂଶୀ ମଧ୍ୟ 19 ବର୍ଷରୁ କମ୍ ବିଶ୍ୱକପ୍ 2026ରେ ଭାରତର ସର୍ବାଧିକ ରନ୍ ସ୍କୋରର ହୋଇଛନ୍ତି। ସେ ଛଅଟି ଇନିଂସରେ 264 ରନ୍ କରିଥିଲେ। ଏଥିରେ ତିନୋଟି ଅର୍ଦ୍ଧଶତକ ଥିଲା। ବୈଭବ ଆଉଟ୍ ହେବା ସମୟରେ ଭାରତର ସ୍କୋର ମାତ୍ର 9.3 ଓଭରରେ 90 ରନ୍ ଥିଲା। ଏହା ଏକ ଚମତ୍କାର ଆରମ୍ଭ ଥିଲା। ଏହାପରେ ଆରନ୍ ଜର୍ଜ ଏବଂ ଆୟୁଷ ମହାତ୍ରେ ଦ୍ୱିତୀୟ ୱିକେଟ୍ ପାଇଁ 114 ରନ୍ର ଭାଗିଦାରୀ କରିଥିଲେ। ଆୟୁଷ ମାତ୍ରେ 59 ବଲ୍ରେ ଚାରିଟି ଛକା ଏବଂ ପାଞ୍ଚଟି ଚୌକା ସାହାଯ୍ୟରେ 62 ରନ୍ କରିଥିଲେ। 27ତମ ଓଭରରେ ମହାତ୍ରେ ଆଉଟ୍ ହେବା ପରେ ଭାରତର ସ୍କୋର 204 ରନ୍ ଥିଲା। 311 ରନ୍ର ଲକ୍ଷ୍ୟ ଛୋଟ ମନେ ହେଉଥିଲା। ତାପରେ ଆରନ୍ ଜର୍ଜ ତାଙ୍କର ଶତକ ପୂରଣ କରିଥିଲେ। ସେ 40ତମ ଓଭରରେ ଆଉଟ୍ ହୋଇ ଭାରତକୁ ବିଜୟର ଦ୍ୱାରଦେଶରେ ରଖିଥିଲେ। ଜର୍ଜ 104 ବଲ୍ରେ ଦୁଇଟି ଛକା ଏବଂ 15ଟି ଚୌକା ସାହାଯ୍ୟରେ 115 ରନ୍ କରିଥିଲେ। ଟସ୍ ଜିତିବା ପରେ ଆଫଗାନିସ୍ତାନ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଏହି ସଂସ୍କରଣରେ ଏହି ଗ୍ରାଉଣ୍ଡ ହରାରେ ସ୍ପୋର୍ଟସ କ୍ଲବରେ ଏହା ଟିମ୍ ଇଣ୍ଡିଆର ପ୍ରଥମ ମ୍ୟାଚ୍ ଥିଲା। ଏହା ଏକ ବ୍ୟାଟିଂ ଅନୁକୂଳ ଗ୍ରାଉଣ୍ଡ ଥିଲା। ଫୈଜଲ ଖାନ 93 ବଲ୍ରୁ 110 ରନ୍ କରି ତାଙ୍କର ଲଗାତାର ଦ୍ୱିତୀୟ ଶତକ ହାସଲ କରିଥିଲେ। ହଜରତୁଲ୍ଲାହ ଜାଜାଇ ତାଙ୍କର ଅପରାଜିତ 101 ରନ୍ ସହିତ ସ୍କୋରକୁ 300 ଅତିକ୍ରମ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ନିଆଜାଇ 86 ବଲ୍ରୁ 101 ରନ୍ କରିଥିଲେ, ଦୁଇଟି ଛକା ଏବଂ 12ଟି ଚୌକା ମାରିଥିଲେ। ଭାରତ ପାଇଁ ଦୀପେଶ ଦେବେନ୍ଦ୍ରନ ଏବଂ କନିଷ୍କ ଚୌହାନ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ବ୍ୟୁରୋ ରିପୋର୍ଟ, ଅତର୍କ ନ୍ୟୁଜ୍।